ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ଡିସେମ୍ବର ମାସ ପଳେଇ ଆସିଲେ। ଆପଣମାନେ ତ ଜାଣିଥିବେ, ଆମ ଗାଁରେ ଜାନୁଆରୀ ମାସର 2, 3, 4 ତାରିଖ ଭିତରେ ଆମ ଗାଁରେ ହେଉଛି ଶ୍ରୀ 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 ରାମଚରିତ ମାନସ, ଯେଉଁଟାକି ରାମାୟଣର ସବୁ କଥା କହି ଶୁଣିବାକୁ ମିଳୁଛି। ଆଉ ଆମ ଗାଁରେ ଆଜି ସେଥିପାଇଁ ଶୁଭଖୁଣ୍ଟି ପୋତା ହେଉଛି ଆଜି। ତ ଆପଣମାନେ ଆଗକୁ ଦେଖିବେ, ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆସନ୍ତୁ ଆମ ଗାଁକୁ, ସମସ୍ତେ ବୁଲିକି ଦେଖିକି ଯିବେ କେମିତି କ'ଣ ହେଉଛି। 4ରୁ ହୁଏତ 12 ତାରିଖ ପର୍ଯ୍ୟନ୍ତ 9 ଦିନ ପୁରା ଲାଗିବ ପାରାୟଣ। ତ ଆପଣମାନେ ଆସିବେ, ଦେଖିବେ। ଆପଣମାନଙ୍କୁ ଭିଜିଟ୍ କାର୍ଡ଼ ପଠାଇଦେବି, ଫଟୋ ସ୍କ୍ରିନସଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେବି କେତେ ଦିନ କ'ଣ ହେଉଛି। ଆପଣମାନେ ଆସିବେ, ଆମ ଗାଁ ବୁଲିକି ଦେଖିକି ଯିବେ। ତ ଦେଖନ୍ତୁ, ଆମ ଗାଁ ବର୍ତ୍ତମାନ ପଳେଇ ଆସିଲାଣି ବାଉଁଶ, ଯେଉଁଟାକି ଶୁଭଖୁଣ୍ଟି ପୋତା ହେବ। ଏଠି ଥୁଆ ହେଇଛି ବାହାରେ। ସେ ଆଗରେ ଶୁଭଖୁଣ୍ଟି ପୋତା ହେବ, ଖୋଳା ହେଇଛି, ଦେଖୁଥିବେ। ତ ଆପଣମାନଙ୍କୁ ଦେଖେଇବି କେମିତି ପୂଜା ହେଉଛି, କ'ଣ ହେଉଛି। ତ ଚାଲନ୍ତୁ। ତ ଆପଣମାନଙ୍କୁ ଆଶା କରୁଛି ମୋ ଭଏସ୍ ଟିକେ କ୍ଲିଅର୍ ଶୁଭୁଥିବ, କାହିଁକିନା ଆପଣମାନେ ତ ଜାଣିଥିଲେ ମୁଁ ଏବେ ତଳ ଦିନ ବୁଲିବାକୁ ଯାଇଥିଲି, ଭିଡ଼ିଓ ବି ଆପଣମାନେ ଦେଖିଥିବେ। ତ ସେଥିପାଇଁ ଥଣ୍ଡା ହେଇକି ଟିକେ ତଣ୍ଟି ବସିଯାଇଛି। ମୋ ସାଉଣ୍ଡଟା ଟିକେ ଆପଣମାନେ ଶୁଣିବାକୁ ଅଲଗା ହେଲା। ତ ଇଏ ଆମର ଚାଲିଲା ଗଙ୍ଗା ଜଳ ଛିଞ୍ଚା ହେଉଛି ବାଉଁଶ ଉପରେ। ସିଦ୍ଧ ହେବା ପରେ ବ୍ରାହ୍ମଣ
ଆଞ୍ଜନେୟ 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 ଶଙ୍କରାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ।
ତ ବର୍ତ୍ତମାନ ଏବେ ଆମ ଗାଁରେ ପୂଜା ଆରମ୍ଭ ହେଇସାରିଲାଣି ଶୁଭଖୁଣ୍ଟି ପାଇଁ। ବ୍ରାହ୍ମଣ ଆସିଲା ଏବେ।
ଆରୋଗ୍ୟ ସୁଖବର୍ଦ୍ଧକ ଶତ୍ରୁବୃଦ୍ଧି ବିନାଶାୟ ପୂଜା ଦୀପ ନମୋସ୍ତୁତେ। ଶୁଭಂ କୁରୁତେ କଲ୍ୟାଣಂ ଆରୋଗ୍ୟ ସୁଖବର୍ଦ୍ଧକ ଶତ୍ରୁବୃଦ୍ଧି ବିନାଶାୟ ପୂଜା ଦୀପ ନମସ୍ତୁତେ। ତଦେବ ଲଗ୍नं ସୁଦିनं ତଦେବं ତାରାବलं ଚନ୍ଦ୍ରବलं ତଦେବं ବିଦ୍ୟାବलं ଦୈବବलं ତଦେବं ଲକ୍ଷ୍ମୀ ବଦେତଂ ଯୁଗ୍ମं ସ୍ମରାମି। ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁं ପ୍ରଚୋଦୟାत्। ଓମ ପବିତ୍ର ପବିତ୍ରବାಂ ସର୍ବାବସ୍ଥାଙ୍ଗତୋପି ବା ଯସ୍ମରଦ ପୁଣ୍ଡରୀକାକ୍ଷ ସବାହ୍ୟଭ୍ୟନ୍ତର ଶୁଚି। ସର୍ବେପି ଭୂମିପାଳକା ଭୂତା ବିଘ୍ନକର୍ତ୍ତାରं ତେନ ସନ୍ତୁ ଶିବାଗୟା ବେତାଳାଶ୍ଚ ରାକ୍ଷସାଶ୍ଚ ପିଶାଚାଶ୍ଚ ସରୀସୃପା ତେନ ସର୍ବେ ଅପସର୍ପନ୍ତୁ। ପୂଜା କର୍ମ ନରିତାନମ ବରୁଣାୟ ନମଃ ବାୟବେ ନମଃ କୁବେରାୟ ନମଃ। ଓମ ଇନ୍ଦ୍ରମ ପାତୁ ସ୍ୟାत् ପୂର୍ବେ ଅଗ୍ନି ଅଗ୍ନିଦେବତା ଜନ୍ମ ଜନ୍ମ ସଦା ପାତୁ ନରିତ୍ୱାଂ ନରିତ୍ୱं ପ୍ରଭୁ। ପଶ୍ଚିମେ ବରୁଣୋର ପାତୁ ପରବାୟବ୍ୟେ ବାୟୁଦେବତାम् ଉତ୍ତରେ ଧନଦା ପାତୁ ଐଶାନ୍ୟମୀଶ୍ୱରं ପ୍ରଭୁ ऊर्ध्वे ପିତାମହ ପାତୁ ଅଧୁନନ୍ତ ବିଭୁ ସଦାଂ। ଏବଂ ଦଶ ଦିଶो ରକ୍ଷାଂ ରକ୍ଷନ୍ତୁ ଦେବତାଗଣା। ଓಂ ଗଂ ଗଣପତେ ନମଃ। ଗଣପତି ଭାବୟାମି। ଗଣପତये ଅତ୍ରାଗଚ୍ଛତଃ। ଓಂ ବରୁଣାୟ ନମଃ। ଦଶ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ର ପୌତ୍ରାଣि ପପୁତ୍ରं ଚ ଦେହି ମେ ଗଣନାୟକ।
ଯସ୍ୟ ନିଶ୍ଚିତା ମେଘା ସିନ୍ଧୁ ସାଗର ନିମ୍ନଗା କୁକ୍ଷो ସମୁଦ୍ର ସ୍ରୋତାର ସ୍ତସ୍ୟ ତୋୟାତ୍ମନେ ନମଃ। ସୂର୍ଯ୍ୟ ସୋମଙ୍ଗକାର ଗଦ୍ୟं ଜୀବ ଭୃଗୁକିରା ଭବ କେତୁରେତୁ ପ୍ରୟଚ୍ଛନ୍ତୁ ମମାୟୋ ବଳମୁତ୍ତମ। ଇନ୍ଦ୍ରାଗ୍ନିନମନୟୁକ୍तं ବରୁଣ ନୀଳଧନାଧିପ ଶଙ୍କର ପଦ୍ମଯୋନିଃ ବାପା ତୁ ଦେବ ସର୍ବଦା। ସୂର୍ଯ୍ୟ ସୋମଙ୍ଗକାର ଗଦ୍ୟं ଜୀବ ଭୃଗୋଦ୍ଗିରା ଭବ କେତୁରେତୁ ପ୍ରୟଚ୍ଛନ୍ତୁ ମମାୟୋ ବଳ ଉତ୍ତମ। ସ୍ଥାନେଶ୍ୱରୀ ନମସ୍ତୁଭ୍ୟं रूपसख्यं प्रदायिनी सदा कार्यपरे देवी सदा मंगलकारिणी। एतदा आवाहित देवताभ्यः पूजां गत्वा वदराक्षत पुष्पाणि गौषधे। निरविच्छिन्न दीर्घ निरामय जीवन फल प्राप्त्यार्थे आध्यात्मिक आदिदैविक आदिभौतिक त्रिविध पापताप निवृत्त्यार्थे आयु आरोग्य ऐश्वर्य विधि कल्याण फल। सियावर रामचंद्र की जय। अतुलित बलधाम। सहिताय गौरी सहितेन श्री विनायक गौरी विनायक सहितेन दुर्गा माधवाभ्यं सर्वे देवेभ्यः मंत्रपुष्पाञ्जलि समर्पयामि। नमस्कारार्थ नमस्करोमि। मंत्रहीनं क्रियाहीनं भक्तिहीनं सुरेश्वर यत्पूजितमया देव क्षमस्व परमेश्वर। पुण्याहं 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 एवमस्तु पयावुच्यता। गो ब्राह्मण राज्यं प्रदानं शान्तिर्भवतु। काश्यप सगोत्र श्रीमान् पंचानन नामधेय जजमानस्य करिष्यमाण कर्म प्रतिनिधित्व कर्मरूपेण एतत् कर्म यदि न्यूनं यदि अन्यथा कृतं यदि धर्म की धर्म की धर्म की अधर्म का।
ଏଠି ସବୁ ସାମାନ ଥୁଆ ହେଇଛି ଦେଖୁଥିବେ। ଏଠି ରୋଷେଇ ହେବା ପାଇଁ ଟେଣ୍ଟ ବି ମୋର ସରିଗଲାଣି।
ଗାଁରେ ସତ୍ସଙ୍ଗ ଚାଲିଛି। ତ ଦେଖନ୍ତୁ, ଆମ ଗାଁ ଟେଣ୍ଟ ବି ଏବେ ଅଲରେଡ଼ି ମରା ସରିଲାଣି। ଶୁଭଖୁଣ୍ଟି ତ ସ୍ଥାପନ ହେଇଛି, ଭିଡ଼ିଓରେ ଦେଖିଥିବେ ଫାଷ୍ଟ ଷ୍ଟାର୍ଟିଂରୁ। ଏଠି ଟେଣ୍ଟ ବି ମରା ସରିଲାଣି, ସତ୍ସଙ୍ଗ ଚାଲିଛି। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଗାଁରେ ଶୁଭଖୁଣ୍ଟି କେମିତି ପୋତା ହେଇଥିଲା କ'ଣ, ଭିଡ଼ିଓ ଫାଷ୍ଟରୁ ଦେଖିଥିବେ। ତ ଆମ ଗାଁରେ ଟେଣ୍ଟ ବି ମରା ହେଇସାରିଲାଣି। ତ ମୁଁ ତ ଜାଣିନି ଭଲସେ କିଛି, କେଉଁ ତାରିଖ ଦିନ କ'ଣ ଆରମ୍ଭ ହେବ, କେମିତି କ'ଣ। ଏପଟ ସାଇଡ଼୍ ଆସ, ଲାଇଟ୍ଟା ପଡ଼ିବ। ତ କେଉଁ ତାରିଖ ଦିନ ଆରମ୍ଭ ହେବ କ'ଣ, ମୁଁ ତ ଭଲ କିଛି ଜାଣିନି। ଆମ ଗାଁରେ ଗୋଟେ ବଡ଼ ଭାଇ ଠିଆ ହେଇଛନ୍ତି, ବଡ଼ ଭାଇ ଟିକେ ପଚାରିଦେବା କେଉଁ ତାରିଖ ଦିନ କ'ଣ ଆରମ୍ଭ ହେଉଛି, କେତେଟାରେ ଆରମ୍ଭ ହେଉଛି। ତାପରେ ଆପଣମାନେ ଆସିବେ ଆମ ଗାଁକୁ ଦେଖିବା ପାଇଁ।
ନମସ୍କାର, ଜୟ ଶ୍ରୀରାମ। ଆମର 3 ତାରିଖ ଦିନ କଳସ ଯାତ୍ରା ହେବ, ଆଉ 4 ତାରିଖରୁ ଆମର ରାମଚରିତ ମାନସ ସକାଳ ପାରାୟଣ ଆଉ ସନ୍ଧ୍ୟାରେ ପ୍ରବଚନ ଆରମ୍ଭ ହେବ। ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି। 4 ତାରିଖରୁ ଆରମ୍ଭ ହେବ ପ୍ରବଚନ, 12 ପର୍ଯ୍ୟନ୍ତ ଚାଲୁ ରହିବ। 13 ତାରିଖରେ ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି 13 ତାରିଖ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଭାଇ କହିଲେ କେଉଁ ତାରିଖ ଦିନ ହେବ କ'ଣ। ତାପରେ ମୁଁ ଆର ଆମର ଯେଉଁ ଭିଜିଟିଂ କାର୍ଡ଼ ବନା ହେଇଛି, ଯେଉଁ ଭିଜିଟିଂ କାର୍ଡ଼ କହୁଛି କହନ୍ତି, ଆମର ଯେଉଁ କାର୍ଡ଼ ବନା ହେଉନି ଦେବା ପାଇଁ, ସେ କାର୍ଡ଼ ବନା ହେଇଛି। ତ ସେଇଟା ଆପଣ ଲାଷ୍ଟକୁ ରଖିଦେବି, ସେଇଟା ଆପଣମାନେ ପଢ଼ିବେ କେମିତି କ'ଣ ସବୁ ଲେଖା ହେଇଛି ତାହିଁରେ। ତ ଭିଡ଼ିଓଟି ପୁରା ଦେଖିଛନ୍ତି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ପୁରା ଜୋର ଜବରଦସ୍ତ ଭିଡ଼ିଓ ଗୋଟେ ଆସୁଛି, ମୁଁ ବୁଲିବାକୁ ଯିବି। ତ ଭିଡ଼ିଓଟି ଏଇଠି ଶେଷ କରୁଛି। Bye bye, take care.